କରୋନା କାଳରେ ନିଜର ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ଆଜି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅନୁଷ୍କା ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ବାପା ହେବା ପରେ ଟ୍ୱିଟ୍ କରି ଏହି ଶୁଭ ଖବର ଦେଇଛନ୍ତି ବିରାଟ। ଆଜି ସକାଳେ ପ୍ରସବ ପାଇଁ ଅନୁଷ୍କାକୁ ହସ୍ପିଟାଲ ନିଆଯାଇଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଟ୍ୱିଟ୍ କରିଛନ୍ତି ବିରାଟ। ସମସ୍ତଙ୍କ ସହିତ ସେୟାର କରି ବିରାଟ ଟ୍ୱିଟ୍ କରିଛନ୍ତି ଯେ ଆଜି ଅପରାହ୍ନରେ ଆମେ ଏକ ଶିଶୁ କନ୍ୟାର ମାତା ପିତା ହୋଇଛୁ। ଏହି ଖବର ଆପଣଙ୍କ ସହିତ ସେୟାର କରି ମୁଁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ପାଇଁ ଆମେ ଆମ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅନୁଷ୍କା ଏବଂ ଝିଅ ଦୁହେଁ ସୁସ୍ଥ ଅଛନ୍ତି। ଆମେ ଆଶା କରୁଛୁ ଆପଣ ଏହି ସମୟରେ ଆମର ଗୋପନୀୟତାକୁ ସମ୍ମାନ କରିବେ। କରୋନା କାଳରେ ନିଜର ପ୍ରଶଂସକଙ୍କୁ ଖୁସି ଖବର ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଏବଂ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା। ଆଜି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଅନୁଷ୍କା ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ବାପା ହେବା ପରେ ଟ୍ୱିଟ୍ କରି ଏହି ଶୁଭ ଖବର ଦେଇଛନ୍ତି ବିରାଟ। ଆଜି ସକାଳେ ପ୍ରସବ ପାଇଁ ଅନୁଷ୍କାକୁ ହସ୍ପିଟାଲ ନିଆଯାଇଥିବା ବେଳେ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଟ୍ୱିଟ୍ କରିଛନ୍ତି ବିରାଟ। ସମସ୍ତଙ୍କ ସହିତ ସେୟାର କରି ବିରାଟ ଟ୍ୱିଟ୍ କରିଛନ୍ତି ଯେ ଆଜି ଅପରାହ୍ନରେ ଆମେ ଏକ ଶିଶୁ କନ୍ୟାର ମାତା ପିତା ହୋଇଛୁ। ଏହି ଖବର ଆପଣଙ୍କ ସହିତ ସେୟାର କରି ମୁଁ ବହୁତ ଖୁସି। ଆପଣମାନଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ପାଇଁ ଆମେ ଆମ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏବଂ ଅନୁଷ୍କା ଏବଂ ଝିଅ ଦୁହେଁ ସୁସ୍ଥ ଅଛନ୍ତି। ଆମେ ଆଶା କରୁଛୁ ଆପଣ ଏହି ସମୟରେ ଆମର ଗୋପନୀୟତାକୁ ସମ୍ମାନ କରିବେ।